ବିଚରାକୁ ବୋଧେ ବହୁତ ଗରମ ଲାଗୁଛି।
ମୋ ସାଙ୍ଗରେ ଆଜି ଇଏ କ'ଣ ହଉଛି ମ? ଆଁ? ଆଉ ସ୍ୱପ୍ନ ଦେଖୁନି ତ? ନା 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 ନା, ସ୍ୱପ୍ନ ତ ଦେଖିବା ନାହିଁ। ମ୍ୟାଡାମ, ଆପଣମାନଙ୍କର ମନ ନା ଆମ ଗାଁ ନଈ ପଠାଠାରୁ ବି ବଡ଼।
Thank you.
ଜ୍ଞାନ ବାବୁ, ଆମକୁ ନା ଟିକେ ତମର ଗୋଟେ ହେଲ୍ପ ଦରକାର।
କହୁନାହାନ୍ତି ମ୍ୟାଡାମ, କୋଉ କାମ କହୁନାହାନ୍ତି? ଏଇ ମ୍ୟାଡାମ, ଜ୍ଞାନ ପାଇଁ ଏ ଦୁନିଆରେ କୌଣସି କାମ ବି ଅସମ୍ଭବ ନୁହଁ।
ତାହେଲେ ଜ୍ଞାନ ବାବୁ, ଏଜେ ଏବେ କୋଉଠି ଅଛନ୍ତି, ଆମକୁ ଖାଲି ସେତିକି ଇନଫର୍ମେସନ ଦରକାର।
ଓ, ଏଇ ଗୋଟେ କଥା। ଶୁଣୁନାହାନ୍ତି, ଇନଫର୍ମେସନଟା ଦେଇ ଦିଅନ୍ତି ଯେ, ହେଲେ ଗୋଟେ ପ୍ରୋବ୍ଲେମ ଅଛି।
କି ପ୍ରୋବ୍ଲେମ?
କରିବେ, ନିଶ୍ଚୟ ହେଲ୍ପ କରିବେ। ମୁଁ ଜାଣିନି କେମିତି, ହେଲେ ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ହେଲ୍ପ କରିବେ।
19 ମିନିଟ୍ ଅଲରେଡ଼ି ହେଇସାରିଛି, ଆଉ ଗୋଟେ ମିନିଟ୍ ବାକି ଅଛି। ସେ ଗୋଟେ ମିନିଟ୍ରେ ଭଗବାନଙ୍କୁ ଡାକ, ସେ ତମକୁ ଆସିକି ହେଲ୍ପ କରିବେ। ଯଦି ଆସିଲେ ଭଲ, ନଚେତ୍ ମୋ କଣ୍ଡିସନ ଅନୁସାରେ ତମେ ଘରକୁ ଚାଲିକି ଯିବ। ତମ ସାଙ୍ଗରେ ଏକ୍ଜାକ୍ଟଲି ଏମିତି ହେବା ଦରକାର, ତାହେଲେ ଯାଇ ତମେ ବୁଦ୍ଧି ଶିଖିବ। ଇଡିୟଟ୍।
ଏ ଜ୍ଞାନ ବାବୁ, କଣ ଭାବୁଛନ୍ତି?
ଆକ୍ଚୁଆଲି ଭାବୁଛି ମୁଁ ଏଇଆ କି ଯେ ବିନା ଫୋନରେ ମୁଁ ଫୋନଟା କେମିତି କରିବି? ହାତଟା ମୋର ଫୋନ ନୁହଁ ନା, ଡାଇଲ କରିକି କାନରେ ଲଗେଇଦେବି।
ପ୍ଲିଜ୍ ମୟୂରୀ, ମୋତେ ଛାଡ଼ିକି ଯାଉନି, ସବୁବେଳେ ମୋ ପାଖରେ ରୁହ। ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିକି ଯାଉନି।
ଏଜେ, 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 ଉଠନ୍ତୁ ଏଜେ।
ଇଏ କ'ଣ କରୁଛ? ଛାଡ଼।
ମୁଁ କିଛି କରିନି। ମୁଁ କହିଥିଲି ନା ସେ ଆସିବେ, ଦେଖିଲେ ତ ମୋ ମ୍ୟାଜିକ ପାଇଁ ଆପଣ ତାଙ୍କ ସହିତ କନେକ୍ଟ ହେଇଗଲେ। ଆରେ ମାନିନୀ, ଏଇ ବର୍ଷା ପାଇଁ ତ ତୁ ସବୁ କିଛି ଭୁଲି ଯାଇଛୁ। ତୁ ଏ ଚ୍ୟାଲେଞ୍ଜରେ ଜିତି ଯାଇଛୁ। ଏମିତି ଚାନ୍ସ ତତେ ଆଉ ପୁଣି ମିଳିବନି। ଚାଲ ଉଠ। ମା, ମୋର ଏବେ ବହୁତ କାମ ଅଛି, ମୁଁ ଆସୁଛି, ବାଏ। ତମେ ଦେଖ ମୁଁ ଏବେ ଏଜେଙ୍କ ସହିତ କେମିତି ଖେଳୁଛି।
ତମ ସିରିଏଲ ଡାଇଲଗ ଯଦି ସରିଲା ତାହେଲେ ଆମେ ଏବେ ଯିବା।
ନା ନା, ଗୋଟେ ମିନିଟ୍, ଆପଣ କାର ଭିତରକୁ ଯାଇପାରିବେନି। ଟିକେ ରୁହନ୍ତୁ।
ମାନିନୀ, କ'ଣ ଇଏ? ଫୋନ୍ ଦିଅ ମୋର।
ଓ ହ୍ୟାଲୋ, ଆପଣ କଣ ଭୁଲିଗଲେ? ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ମୋର ସବୁ କଥା ମାନିବାକୁ ପଡିବ।
ମାନିନୀ, ନନସେନ୍ସ ପରି କଥାବାର୍ତ୍ତା କରନି, ମୋ ଫୋନ୍ ଦିଅ।
ଦେବିନି।
କହିଲି ପା, ମୋ ଫୋନ୍ ଦିଅ, ଫୋନ୍ ଦିଅ।
ଦେବିନି, ଦେବିନି, ଦେବିନି। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ଆପଣ ହଲି ବି ପାରିବେନି, ବୁଝିଲେ? ଯଦି ଆପଣ ହଲିବେ ତାହେଲେ ଆପଣ ଚ୍ୟାଲେଞ୍ଜ ହାରିଯିବେ।
Damn it.
Hello sir.
ଆରେ ସାର୍ ନୁହଁ, ମ୍ୟାଡାମ।
ମ୍ୟାଡାମ, ଆପଣ କେମିତି ଅଛନ୍ତି? କିଛି ପ୍ରୋବ୍ଲେମ ହେଇନି ତ?
ମିଷ୍ଟର ଜ୍ଞାନ, ଏ ପ୍ରୋବ୍ଲେମେଟିକ ମାନିନୀର ପ୍ରୋବ୍ଲେମ ପୁଣି କିଏ କରିବ?
ଇଏ ମ୍ୟାଡ଼ାମ, ଗୋଟେ କଥା କହିବାର ଥିଲା। ଏ କଥା କ'ଣ ହେଇଛି, ଆପଣଙ୍କୁ ଯେତେବେଳେ ଏଜେ ସାର୍ କାର୍ ପାଖକୁ ଘୋଷାଡ଼ି ଘୋଷାଡ଼ି ନେଲେନି କି, ସେତେବେଳେ ସରସ୍ୱତୀ ମ୍ୟାଡ଼ାମ ଆଉ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଖୁସି କହିଲେ ନ ସରେ। ଜାଣିଛନ୍ତି ମ୍ୟାଡ଼ାମ, ସିଏ ଭାବୁଛନ୍ତି ଏଜେ ସାର୍ କୁଆଡ଼େ ଆପଣଙ୍କୁ କୌଣସି ପାହାଡ଼ ତଳକୁ କି କୂଅ ଭିତରକୁ ପେଲି ଦେଇଛନ୍ତି ବୋଲି। ମ୍ୟାଡ଼ାମ, ଆପଣଙ୍କୁ ନେଇକି ପରା ଗୋଟେ ଡିପ୍ ଡିସ୍କସନ୍ ଚାଲିଛି। ସକାଳ ପହରୁ ଇଏ ଲକ୍ଷ୍ମୀ ମ୍ୟାଡ଼ାମ ଆଉ ସରସ୍ୱତୀ ମ୍ୟାଡ଼ାମ ଆପଣଙ୍କର କଷ୍ଟଟା କ'ଣ ହେଇଛି ସେ କଥା ପଚାରି ପଚାରି ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି ମ୍ୟାଡ଼ାମ।
ଓ, କଥାଟା ତାହେଲେ ଏଇଠି। ନାଇଁ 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 ମ, ଟିକେ ସୁଯୋଗ ପାଇଲେ ଲୋକଙ୍କୁ ଜେଲସ୍ କରିବା ହଉଛି ମୋ କାମ। ଆଉ ଆଜି ମତେ ଚାନ୍ସ ମିଳିଛି, ମୁଁ ଏ ଚାନ୍ସକୁ କେମିତି ଛାଡ଼ିଦେବି? ଜ୍ଞାନ, ତମ ପାଖକୁ ଏଜେଙ୍କ ଫୋନରୁ ଗୋଟେ ମେସେଜ ଯିବ, ତମେ ସମସ୍ତଙ୍କୁ କହିବ ଏ ମେସେଜଟା ଏଜେ ପଠେଇଛନ୍ତି ବୋଲି।
ଏଜେ ସାର୍ଙ୍କ ମୋବାଇଲରୁ ମେସେଜ ଆସିବ? Madam, sir, madam, AJ sir କୋଉ ମେସେଜ ପଠେଇବେ?
ଆରେ ଆସିବ ଆସିବ, ଏତେ ତରତର କଣ ପାଇଁ? ଜ୍ଞାନ, ଟିକେ ୱେଟ୍ କର।
Okay madam, thank you, thank you ଆଜ୍ଞା।
ସରିଲା, ଏବେ ଯିବା।
ଯିବା ତ ନିଶ୍ଚୟ, ହେଲେ କାରେ ନୁହଁ, ଚାଲିକି।
ଦେନ୍ ହ୍ୱାଟ୍? ଚାଲିକି କ'ଣ ପାଇଁ?
କଣ ପାଇଁ କାହିଁକି ଏସବୁ ପ୍ରଶ୍ନ ଆପଣ ମତେ ପଚାରି ପାରିବେନି। ମାନିନୀ ମହାରାଣୀ ଆଜି ମ୍ୟାଜିକ୍ କରିକି ବର୍ଷା କରେଇଛି, ତେଣୁ ଆପଣଙ୍କୁ ମୋର ସବୁ କଥା ମାନିବାକୁ ପଡିବ।
I think ଟିକେ ବେଶୀ ହେଇଯାଉନି?
ହଁ, ମହାରାଣୀ ମାନେ ତ ଏମିତି କଥା ହୁଅନ୍ତି। ଯଦି ଆପଣ କଥା ରଖିପାରିବେନି ତାହେଲେ ଆପଣ ହାରିଗଲେ ବୋଲି କହିଦିଅନ୍ତୁ, ଆଉ ମୁଁ ଜିତିଗଲି ବୋଲି ଡିକ୍ଲେୟାର କରିଦିଅନ୍ତୁ।
ଓକେ ଫାଇନ୍, ମୁଁ ତମ ସାଙ୍ଗରେ ଚାଲିକି ଯିବି।
ଦେଖିଲେ ତ, ଫାଇନାଲି ମୁଁ ଆପଣଙ୍କୁ ପାଦରେ ଚଲେଇ ଚଲେଇ ନେବି। କିନ୍ତୁ ମୁଁ ଜାଣିଛି ଆଉ କିଛି ବାଟ ଚାଲିଲା ପରେ ମୋ ଗୋଡ଼ କାଟିଲାଣି, ମୁଁ ଆଉ ଚାଲିପାରିବିନି। ଆପଣ ଏମିତି ବହୁତ କଥା କହିବେ, ବଟ୍ ମୁଁ ଆପଣଙ୍କ କଥାକୁ ଜମା ଶୁଣିବିନି। ଆରେ ଆରେ, ଆପଣ ତ ଚାଲିବା ଆରମ୍ଭ କରିଦେଲେଣି, ମୁଁ ଏଠି କଣ କରିବି?
ଯଦି ତମେ ଘରକୁ ଯିବା ପାଇଁ ଚାହୁଁଛ ତାହେଲେ ମୋ ସାଙ୍ଗରେ ଚାଲିକି ଆସ।
ନା ନା, ରୁହନ୍ତୁ ରୁହନ୍ତୁ, ଆପଣ କାରରେ ବସନ୍ତୁ, ଆମେ କାରରେ ଯିବା। ମୁଁ ମୋ ଟ୍ୟାକ୍ସକୁ ୱିଡ୍ର କରୁଛି।
ତମେ ମୋତେ ଚାଲିକି ଯିବା ପାଇଁ କହିଛ, ସୋ ମୁଁ ଘରକୁ ଚାଲିକି ହିଁ ଯିବି। ଯଦି ଘରକୁ ଯିବା ପାଇଁ ଚାହୁଁଛ ତାହେଲେ ମୋ ସାଙ୍ଗରେ ଆସ, ନହେଲେ ସେଠି ଛିଡ଼ା ହେଇଥାଅ।
ହେ ଭଗବାନ, ମୁଁ ତ ୟାଙ୍କୁ ଫସେଇବି ବୋଲି ଭାବିଥିଲି, ହେଲେ ମୁଁ ନିଜେ ଫସିଗଲି। ଆରେ ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ, ମୁଁ ଆସୁଛି।
ଜ୍ଞାନ, ଏଜେ ଏଇ ମେସେଜ ପଠେଇଛନ୍ତି ବୋଲି ତାର ଗ୍ୟାରେଣ୍ଟି କଣ?
ମ୍ୟାଡ଼ାମ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆଜିକାଲି କୋଉ ଜିନିଷରେ ଗ୍ୟାରେଣ୍ଟି ଅଛି କହିଲେ? ଆପଣ ଏଇନେ ବଞ୍ଚିଛନ୍ତି, ଆଉ ପର ମୁହୂର୍ତ୍ତରେ ଆପଣ ବଞ୍ଚିବେ କି ମରିବେ ତାର ଗ୍ୟାରେଣ୍ଟି ଆପଣ ଦେଇପାରିବେ କି? ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇ କହିପାରିବି ଇଏ ମେସେଜ ଏଜେ ସାର୍ ପଠେଇଛନ୍ତି।
କେମିତି?
କେମିତି ମାନେ କଥା କହୁଛନ୍ତି ମ୍ୟାଡ଼ାମ? ଏଇ ନମ୍ବରଟା ମୁଁ ଏଜେ ସାର୍ଙ୍କ ନାଁରେ ସେଭ୍ କରିଛି।
ଜ୍ଞାନ, ତମେ ଆଉ କାହାର ନମ୍ବର ବି ଏଜେଙ୍କ ନାଁରେ ସେଭ୍ କରିଥାଇପାର।
ତମେ ହୁଏତ ମାନିନୀ ନମ୍ବରକୁ ଏଜେଙ୍କ ନାଁରେ ସେଭ୍ କରିଥିବ।
ସନ୍ଦେହ? ଏ ଜ୍ଞାନକୁ ଆପଣମାନେ ଡାଉଟ୍ କରୁଛନ୍ତି? ଜ୍ଞାନକୁ, ଜ୍ଞାନର ଲୟାଲିଟିକୁ। ହେ ପୃଥିବୀ ମାତା, ତମେ ଫାଟି ଯାଅ, ମୁଁ ତମ ଶରଣରେ ପଶିଯିବି।
ଚୁପ୍ କର, ସେ ବାଜେ ନାଟକ ବନ୍ଦ କର ଆଉ ସତ କୁହ।
ସତ କହୁଛି ମ୍ୟାଡ଼ାମ, ଏଇନେ ମୁଁ ହାତେ ହାତେ ପ୍ରମାଣ କରିଦେବି କୋଉଟା ସତ କୋଉଟା ମିଛ। ଏଚେ ସାର୍ଙ୍କୁ ଡାଇରେକ୍ଟ ଫୋନ କରିବି, କୋଉଟା ସତ କୋଉଟା ମିଛ ଠିକ ଭାବେ ଜଣା ପଡ଼ିଯିବ।
Good, very good.
ତମ ମୋବାଇଲ ମତେ ଦିଅ। ଲକି ଅପା, ଏଇଟା ତ ସତରେ ଏଜେଙ୍କ ନମ୍ବର।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି, ମୋ କହିବା କଥାଟା ହେଉଛି ସାର୍ ଆଉ ମ୍ୟାଡ଼ାମଙ୍କ ଭିତରେ ଇଲୁ ଇଲୁ ଚାଲିଛି, ଇଲୁ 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 ଇଲୁ।
No we, no we, ହେଇପାରିବନି ଏମିତି।
No madam, there is a way, love way, ଇଲୁ ଇଲୁ।
ଲକ୍ଷ୍ୟପା, ଏମିତି ବି ହେଇପାରେ ନା?
ମାନେ କେମିତି?
ମାନେ ମାନିନୀ ଏଜିଙ୍କ ଫୋନ୍ ଚୋରି କରି ଆମକୁ ଜେଲସ୍ ଫିଲ୍ କରିବା ପାଇଁ ଏମିତି କରିଥାଇପାରେ। ଲକ୍ଷ୍ୟପା, କ'ଣ କହୁଛ? ମୁଁ ଠିକ୍ କହୁଛି ନା?
ହଁ, ଏ ଚାନ୍ସ ବି ଅଛି।
ରିଏଲି ଏମାନେ ବହୁତ ବୁଦ୍ଧିଆ ଅଛନ୍ତି। କେମିତି ଏମାନଙ୍କ ମୁଣ୍ଡରେ ଟିକେ ପୋକ ଭର୍ତ୍ତି କରିବି ମୁଁ।
ଲକ୍ଷ୍ୟପା, ଆମେ ଯାହା ଭାବିଥିଲେ ଇଏ ସେମିତି କିଛି ବି ନୁହଁ। ଇଏ ଏଡିଟ୍ କି ଗ୍ରାଫିକ୍ସ ଫଟୋ ନୁହଁ, ଇଏ ସତ ଫଟୋ।
ତା ମାନେ ତୁ କହୁଛୁ ସେ ଦି ଜଣ ସତରେ ସେଠି ରୋମାନ୍ସ କରୁଛନ୍ତି?
ହଁ, ଦି ଜଣ ହାତ ଧରା ଧରି ଗୀତ ଗାଉଥିବେ ଆଉ ଦି ଜଣ ଦି ଜଣଙ୍କର ବହୁତ କ୍ଲୋଜ୍ ହେଇଯାଇଥିବେ। ଆଉ କିଏ ଜାଣିଲା ଏଜି ତାଙ୍କ ବାହୁରେ ସେ ମାନିନୀକୁ।
ଚୁପ୍ କର, ମୁଁ ଏସବୁ ଶୁଣିକି ଜମା ବି ସହିପାରୁନି।
ମତେ ବି ଏ କଥା କହିବାକୁ ଖରାପ ଲାଗୁଛି, କିନ୍ତୁ ଯୋଉଟା ସତ ସେଇଟା ତ ସତ ନା।
ମ୍ୟାଡ଼ାମ, ଯେମିତି ପରଫେକ୍ସନର ଅନ୍ୟ ନାମ ଏଜେ ସାର୍, ଠିକ୍ ସେମିତି ସତ୍ୟର ଅନ୍ୟ ନାମ ଜ୍ଞାନ ରଞ୍ଜନ।
ଚୁପ୍ ରୁହ, ପୁରା ଚୁପ୍।
ଅପା, ଯାହା ହବା କଥା ନୁହଁ ଏବେ ସେସବୁ ହଉଛି। ଅପା, ଆମ ଏଜେ ଏମିତି କାମ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଯେ କ'ଣ କରିଛନ୍ତି? ମୋ ଜାଣିବାରେ ତ ଏ ଯେ କିଛି ଭୁଲ କାମ କରନ୍ତିନି।
ଅପା, କ'ଣ ଆଉ କହିବି, ମୋ ମୁଣ୍ଡ ତ କିଛି ବି କାମ କରୁନି।
ତମକୁ କହିବା ପାଇଁ କିଏ କହିଲା? ମୁଁ ଲକ୍ଷ୍ମୀଙ୍କୁ ପଚାରୁଛି।
ଅପା, ତମେ କ'ଣ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛ?
ସେ ମାନିନୀ ଉପରେ ମୋର ଯେତିକି ରାଗ ଅଛି, ତାଠୁ ଅଧିକା ରାଗ ମୋର ତମ ଉପରେ ଅଛି।
ଅପା, ଏବେ ସେ ପୁରୁଣା କଥାକୁ ଛାଡ଼ ନା। ଲୋଭରେ ପଡ଼ି ଆମ ସାରା ଧୋକା ଖାଇଗଲା। ସ୍ମାର୍ଟ ହବାକୁ ଯାଇ ନା ସେ ବିଚାରୀ ବୋକି ବନିଗଲା। ଆମେ ଏବେ ସାରାକୁ କ୍ଷମା କରିଦବା। ତା ଛଡ଼ା କଥାରେ ଅଛି ନା, ଶତ୍ରୁର ଶତ୍ରୁ ଆମର ମିତ୍ର। ତ ସେଇ ନ୍ୟାୟରେ ସାରା ଆମ ଫ୍ରେଣ୍ଡ ହେଲା ନା।
ଅପା, ଅପା, ତମେ ଜାଣିଛ ସେ ମାନିନୀ ଏକା ସାଙ୍ଗରେ ସବୁ ସର୍ଭେଣ୍ଟକୁ ଛୁଟି ଦେଇ ଦେଇଛି। ଅପା, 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 ଏପର୍ଯ୍ୟନ୍ତ ତମେ ଆମକୁ ବୁଝାଉଥିଲ, ହେଲେ ଆଜି ସେ ମାନିନୀ ଆମ ପାଇଁ ବିଛେଇଥିବା ଜାଲରେ ତମେ ନିଜେ ଫସିବାକୁ ଯାଉଛ। ତମେ ତାକୁ ଏ ବିଷୟରେ କିଛି ବି ପଚାରନି, ତାକୁ ତା ବାଟରେ ଛାଡ଼ିଦିଅ। ଏବେ ଆମେ ଦେଖିବା ଯେ କୋଉ ପାଣି କୁଆଡ଼େ ଯାଉଛି।
ତାଙ୍କୁ ଆଜି କିଛି ବି ନ ପଚାରି ଆମର ଏ ଅବସ୍ଥା। ତମେ ବୁଝୁନ କ'ଣ ପାଇଁ ସରସ୍ୱତୀ? ଘରେ ଜେଜେମା ଅଛନ୍ତି, ଜଣେ ପେସେଣ୍ଟ ବି ଅଛନ୍ତି। ତାଙ୍କର ଯଦି କିଛି ହେଇଯାଏ ତାହେଲେ ତାର ଦାୟୀ କିଏ ହବ?
ଅପା, ଯାହା ହବାକୁ ଯାଉଛି ତାକୁ ହବାକୁ ଦିଅ, କାହିଁକି ନା ଆଗକୁ ଯାହା ବି ଅସୁବିଧା ହବ ତାର ଦୋଷ ମାନିନୀ ଉପରକୁ ଯିବ। ସେ ମାନିନୀ ମତେ ଯେତିକି ଧୋକା ଦେଇଛି ସେତିକିରୁ ହିଁ ତାକୁ ମୁଁ ବୁଝି ଯାଇଛି। ତାଠୁ ରିଭେଞ୍ଜ ନେବା ପାଇଁ ପ୍ରତି ସେକେଣ୍ଡରେ ମୁଁ ଗୋଟେ ଚାନ୍ସକୁ ୱେଟ୍ କରିଛି।
ନାଟକ? ପ୍ଲିଜ ସରସ୍ୱତୀ, ମୋ ସାମ୍ନାରେ ଆଉ ନାଟକ କରନି। ମୁଁ ତମ ସହିତ କଥା ହଉଛି ବୋଲି ତମେ ଭାବିନିଅନି ଯେ ମୁଁ ତମ ଉପରେ ବିଶ୍ୱାସ କରିବି ବୋଲି।
ଅପା, ତମେମାନେ ମତେ ବିଶ୍ୱାସ କର ବୋଲି ମୁଁ ତମକୁ ବାଧ୍ୟ କରୁନି। ଆଉ ମୁଁ ସତରେ କ'ଣ ସେ କଥା ପ୍ରୁଭ୍ ନ ହେବା ଯାଏ ତମମାନେ ମୋଠୁ ଦୂରରେ ରୁହ।
ଆଚ୍ଛା, ତାହେଲେ ତମେ କ'ଣ କରିବାକୁ ଚାହୁଁଛ ମତେ ଟିକେ ଶୁଣାଅ।
ଅପା, ତମେ ପରା ମତେ ଶିଖେଇଛ ଯେ କିଛି ପ୍ଲାନ୍ କରିବା ପୂର୍ବରୁ କାହା ସହିତ ସେ କଥା ସେୟାର କରିବନି ବୋଲି। ମୋ ଡିସିସନ୍ ବି ସେଇଆ। କିନ୍ତୁ ଅପା, ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ଆଜି ଆଉ କାଲି ଯାହା ବି ହବ ସେଥିରେ ତମେ କିଛି ବି ରିଆକ୍ଟ କରିବନି। ବାକି କଥା ମୁଁ ବୁଝିବି।
ତାହେଲେ ଠିକ ଅଛି ସରସ୍ୱତୀ, ମୁଁ ବି ଦେଖିବି ତମେ କ'ଣ କରିବ। ସରସ୍ୱତୀ, ମୋ ମୁଣ୍ଡ ଖରାପ କରନି, ଜଷ୍ଟ ଷ୍ଟପ୍ ଇଟ୍। ଆମେ ମୁଭି ଦେଖିବାକୁ କୁଆଡ଼େ ବି ଯିବୁନି, କାହିଁକି ନା ଆମର ମୁଡ୍ ନାହିଁ। ଇନଫ୍ୟାକ୍ଟ ତମ ସହିତ ମୁଭି ଦେଖିବାକୁ ଆମେ କେବେ ବି ଯିବୁନି। ତମକୁ କ'ଣ ଲାଗିଲା ତମେ ମୁଭି ଟିକେଟ୍ସ ବୁକ୍ କରି ଆମକୁ ଇନଭାଇଟ୍ କରିବ, ଆଉ ଆମେ ଦି ଜଣ ତମ ଉପରେ ବିଶ୍ୱାସ କରି ତମ ସହିତ ମୁଭି ଦେଖିବାକୁ ଚାଲିଯିବା? ଇମ୍ପସିବଲ। କିଏ ଜାଣେ ତମେ ପୁଣି ଥରେ ଆମ ବିଶ୍ୱାସରେ ବିଷ ଦେଇଦବ।
ଅପା, ବିଶ୍ୱାସ ନ କର, ହେଲେ ମୋ ସହିତ ବାହାରକୁ ଯିବାର କ'ଣ ପ୍ରୋବ୍ଲେମ ଅଛି? ଚାଲ ନା ପ୍ଲିଜ, ଜଲ୍ଦି ଚାଲ।
ମୁଁ ବୁଝିପାରୁନି ସରସ୍ୱତୀ, ତମେ ଏତେ ଫୋର୍ସ କ'ଣ ପାଇଁ କରୁଛ? ଜାଣିଛ ଲକ୍ଷ୍ମୀ, ସରସ୍ୱତୀ ଏତେ ଫୋର୍ସ କରୁଛନ୍ତି ମାନେ ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। କିଏ ଜାଣିଲା ଇଏ ସେ ମାନିନୀ ସହିତ ମିଶି ଆମକୁ ଫସେଇବାକୁ ଚେଷ୍ଟା କରୁଥିବ।
ଅପା ପ୍ଲିଜ, ତମମାନେ ମତେ ଆଉ ଡାଉଟ୍ କରନି। ମୁଁ ମାନୁଛି ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲ କରିଛି, ଆଉ ସେଇ ଭୁଲକୁ ସୁଧାରିବା ପାଇଁ ଏସବୁ କରୁଛି। ପ୍ଲିଜ ତମମାନେ ମତେ ଟିକେ କୋଅପରେଟ୍ କର ପ୍ଲିଜ।
ଠିକ ଅଛି, ଆଗ କୁହ ତମେ କ'ଣ କରିବାକୁ ଚାହୁଁଛ?
ମୁଁ କ'ଣ କରିବି ସେଇଟା ତ ତମେ ଜାଣିବ, କିନ୍ତୁ ଆଗ ଏସବୁ ଟେନସନକୁ ସାଇଡ୍ କରି ଚାଲ ମୁଭି ଦେଖିବା।
ହଁ ଜ୍ଞାନ, ଆମ ଘରୁ ସବୁ କିଛି ଜିନିଷ ଚୋରି ହେଇଯାଇଛି, ଆମ ଘରେ ଆଉ କିଛି ବି ନାହିଁ।
ମ୍ୟାଡମ, ଆପଣ ଇଏ କଣ କହୁଛନ୍ତି? ଏଜେ ସାରଙ୍କ ଘରେ ପୁଣି ଚୋରି?
ହଁ ଜ୍ଞାନ, ଟିଭି, ଆଲମିରା, ଫ୍ରିଜ, ୱାସିଂ ମେସିନ ସବୁ କିଛି ଚୋରି ହେଇଯାଇଛି। ଆମ ଘରେ ଆଉ କିଛି ବି ନାହିଁ। ଚୋରମାନେ ଆମ ଘରେ କଳାକନା ବୁଲେଇ ଦେଇଛନ୍ତି।
ମ୍ୟାଡମ, ମତେ ଲାଗୁଛି ଆମ ଘର ପାଖରେ ଯୋଉ କବାଡିଆ ଦୋକାନଟା ନାହିଁ କି, ଚୋରମାନେ ସବୁ ଜିନିଷ ନେଇକି ସେ କବାଡିଆ ଦୋକାନରେ ବିକି ଦେଇଛନ୍ତି ବୋଧେ।
କଣ ବିକି ଦେଇଛନ୍ତି?
ହଁ ମ୍ୟାଡମ, ଯଦି ଚୋରି ଜିନିଷ ସେମାନେ ନେଇକି ଯାଇଥାନ୍ତେ ତାହେଲେ ପୋଲିସ ତାଙ୍କୁ ଧରିଦେଇ ନଥାନ୍ତା?
ଆଚ୍ଛା ଜ୍ଞାନ, ସେ ଦୋକାନ କୋଉଠି? ତମେ ଦେଖିଛ? ଆମେ ସେ ଦୋକାନକୁ କେମିତି ଯାଇପାରିବା? ଜ୍ଞାନ ଶୁଣ, ଏଜି ଆସିବା ପୂର୍ବରୁ ସବୁ ଜିନିଷ ଆମ ଘରକୁ ଆସିଯିବା ଦରକାର।
Okay madam, don't worry.
Worry ହେବିନି କେମିତି ଜ୍ଞାନ? କିଛି ଜିନିଷ ମିଳୁ କି ନ ମିଳୁ, ହେଲେ ମୟୂରୀ ଅପାଙ୍କ ଫଟୋ ନିହାତି ମିଳିବା ଦରକାର।
ହଉ ଠିକ ଅଛି ମ୍ୟାଡମ, ଗୋଟେ କାମ କରୁଛି, ମୁଁ ସେ କବାଡ଼ିଆ ଦୋକାନ ପାଖକୁ ଯାଇକି ଆପଣଙ୍କୁ ଫୋନଟା କରୁଛି।
ଠିକ ଅଛି, ଠିକ ଅଛି।
ଆଜ୍ଞା।
କଣ କରିବି, ଯେତେ ସବୁ ଠିକ କରିବାକୁ ଚେଷ୍ଟା କଲା ବେଳକୁ ସବୁ କିଛି ଭୁଲ ହେଇଯାଉଛି। ଏଜି ପହଞ୍ଚିବା ଆଗରୁ ସବୁ ଜିନିଷ ଆମ ଘରେ ପହଞ୍ଚିବା ଦରକାର। ହଁ।
ହଠାତ୍ ଆମ ଘରେ ସବୁ ଜିନିଷ ଚୋରି ହେଇଯିବାର ମାନେ କ'ଣ? ଆପଣ କ'ଣ କରୁଥିଲେ?
ଜେଜେମା, ଏସବୁ କେମିତି ହେଲା?
କେଜାଣି, ମୁଁ ଆଉ ମାନିନୀ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିଲା ପରେ ଦେଖିଲୁ ଘରେ ଆଉ କିଛି ବି ଜିନିଷ ନାହିଁ। ହେଲେ ମତେ ଗୋଟେ କଥା କୁହ, ତମେ ତିନି ଜଣ କୁଆଡେ ଯାଇଥିଲ?
ଜେଜେମା, ଆପଣ ମନ୍ଦିର ଯାଇଥିଲେ ବୋଲି ଆମେ ଜାଣିନଥିଲୁ। ଆମର ଘରେ କିଛି କାମ ନଥିଲା, ଆମେ ଘରେ ବସିକି ବୋର ହଉଥିଲୁ, ସେଇଥିପାଇଁ ଟିକେ ମୁଭି ଦେଖିବାକୁ ଚାଲି ଯାଇଥିଲୁ। ଶାଶୁ ମା ବି ଆମକୁ ମନ୍ଦିର ଯିବା କଥା କିଛି ବି କହିନଥିଲେ।
ଯଦି ଶାଶୁମା ଆମକୁ ମନ୍ଦିର ଯିବା କଥା କହିଥାନ୍ତେ ତାହେଲେ ଆମେ ତ ଘରେ ରହିଥାନ୍ତୁ ନା, ଆମେ କେମିତି ଜାଣିବୁ କୁହନ୍ତୁ?
ବାଇ ଦ we, ଘରର ସର୍ଭେଣ୍ଟ ମାନେ କୁଆଡ଼େ ଗଲେ? ଆମେ ସମସ୍ତେ କୁଆଡ଼େ ବାହାରକୁ ଗଲେ ଘରର ଦାୟିତ୍ୱ ତ ସେମାନେ ରଖନ୍ତି ନା।
ଆରେ ହଁ ତ, କାଇଁ କେହି ତ କୋଉଠି ଦେଖାଯାଉନାହାନ୍ତି। ସକାଳୁ ତ ସବୁ କାମ ତୁ ଏକା କରୁଛୁ, ଏ କାମ କଲା ବେଳେ ସବୁ କୁଆଡେ ଗଲେ?
ମା, ଆଜି ଆମ ସିକ୍ୟୁରିଟି ଗାର୍ଡ ଘରର ଘର ପ୍ରତିଷ୍ଠା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଛୁଟି ଦେଇ ପଠେଇଥିଲି। ସମସ୍ତେ ବୋଧେ ସେଇଠିକି ଯାଇଥିବେ।
ଗୋଟେ କଥା କହିବି ଶାଶୁମା, ପ୍ଲିଜ ମାଇଣ୍ଡ କରିବେନି। ହଁ, ଦାୟିତ୍ୱ ବୋଲି ଗୋଟେ ଜିନିଷ ଆପଣଙ୍କ ପାଖରେ ନାହିଁ। ସେଇଥିପାଇଁ, ଖାସ୍ ସେଇଥିପାଇଁ ଆଜି ରେଜଲ୍ଟ ଆପଣ ଦେଖନ୍ତୁ। ଆପଣ ଏକା ସାଙ୍ଗରେ ସବୁ ୱାର୍କର ମାନଙ୍କୁ ଛୁଟି ଦେଇଦେଲେ। ଶାଶୁମା, ଆପଣଙ୍କ ମୁଣ୍ଡରେ କ'ଣ ଟିକେ ହେଲେ ବି ବୁଦ୍ଧି ନାହିଁ? ଶାଶୁମା, ଆଟଲିଷ୍ଟ ଜଣେ କି ଦି ଜଣଙ୍କୁ ଘରେ ତ ରହିବାକୁ କହିପାରିଥାନ୍ତେ ନା?
ସେମାନେ ସମସ୍ତେ ସାଙ୍ଗ, ସେଥିପାଇଁ ସେମାନେ ସମସ୍ତେ ଏକାଠି ମିଶିଗଲେ ଭଲ ହବ ବୋଲି ଭାବି ମୁଁ ସେମାନଙ୍କୁ ପଠେଇଦେଲି। ହେଲେ ଏଠି ଏତେ ସବୁ ହବ ବୋଲି ମୁଁ କ'ଣ ଜାଣିଥିଲି?
ଆପଣ ତାହେଲେ କ'ଣ ଜାଣିଛନ୍ତି? ଦାୟିତ୍ୱ ମିଳିଗଲା ବୋଲି ଚାବିକାଠିକୁ ଅଣ୍ଟାରେ ଝୁଲେଇ ବୁଲନ୍ତିନି। ଠିକ୍ ଟାଇମରେ ଠିକ୍ ଡିସିସନ ନେବା ବି ଜରୁରୀ। ଏବେ ଏଜେ ଆସିକି ପହଞ୍ଚିଯିବେ, ତାଙ୍କୁ ଯାହା ଉତ୍ତର ଦବା କଥା ଆପଣ ଦେଇଦେବେ।
ଅପା, ଚାଲ ଆଗ ଦେଖିବା ଆମ ରୁମରେ କିଛି ଜିନିଷ ଅଛି କି ନାହିଁ।
ସେ କଥା ତ ମୋ ମାଇଣ୍ଡରେ ନାହିଁ। ଚାଲ ଶୀଘ୍ର ଦେଖିକି ଆସିବା। ବହୁତ ହେଇଗଲା, ବହୁତ ହେଇଗଲା, ସବୁ ସହିବାର ସୀମା ବି ଟପିଗଲା। ଏକରେ ତ ସେ ମାନିନୀ ଆମ କାହାକୁ ନ ପଚାରି ସର୍ଭେଣ୍ଟ ମାନଙ୍କୁ ଛୁଟି ଦେଇ ଦେଇଛି, ଆଉ ଏପଟେ ଆମ ଘରେ ହାଉସ ହୋଲ୍ଡର ଗୋଟିଏ ଜିନିଷ ବି ନାହିଁ। ମତେ ତ ଲାଗୁଛି ସେ ମାନିନୀ ଜାଣି ଶୁଣି ଏସବୁ।
ଅପା, ଆମ ଘରୁ ସବୁ ଜିନିଷ ହଠାତ୍ କୁଆଡେ ଗଲା? ମୋର ତ କାହିଁ ଡାଉଟ୍ ହଉଛି ସେ ମାନିନୀ ଆଉ ଆମ ଘରର ସବୁ ଦାମୀ ଜିନିଷକୁ ତା ବାପ ଘରକୁ ପଠେଇଦିନି ତ।
ଲକ୍ଷ୍ମୀ, ସେ କଣ କରିଛି ନ କରିଛି ସେ କଥା ଆମେ କେମିତି ଜାଣିବା? ଆମ ଘରୁ ସବୁ ଜିନିଷ ଚୋରି ହେଇସାରିଛି। ଏଜେ ଏବେ ଆସିକି ପହଞ୍ଚିଯିବେ, ସେ ଆମକୁ ଏ କ୍ୱେଶ୍ଚନ କରିବେ, ଆଉ ଆମେ ତାଙ୍କୁ କି ଉତ୍ତର ଦବା?
ଆଚ୍ଛା ସାରା, ତୁ ସବୁ ଜିନିଷ କୁଆଡେ ଗାୟବ କଲୁ?
ଏଯାଏଁ ତ ସହର ବାହାରକୁ ଯାଇସାରିଥିବ।
ଗ୍ରେଟ୍।
ଏଜେ ଏପର୍ଯ୍ୟନ୍ତ ଆସୁନାହାନ୍ତି କଣ ପାଇଁ?
ଲକ୍ଷ୍ମୀ, ତମେ ଏବେ କିଛି ବି କୁହନି କି ଆମେ ମାନେ କିଛି ବି କରିବାନି। ଯାହା ହବା କଥା ଆପେ ଆପେ ହେଇଯିବ। ଆମେ ଯଦି କିଛି କରିବାକୁ ଚେଷ୍ଟା କରିବା ତାହେଲେ ସନ୍ଦେହ ଆମ ଉପରକୁ ଆସିପାରେ।
କି ସନ୍ଦେହ? ଆଉ ତମେ ତିନି ଜଣ କଣ କଥା ହଉଛ?
ନାଇଁ ନାଇଁ ଜେଜେମା, ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି ଆମେ ତିନି ଜଣ ଏଇ କଥା ଡିସ୍କସନ୍ କରୁଥିଲେ କି ଏଜେ ଫେରିବା ଆଗରୁ କେମିତି ଆମେ ଘରର ସବୁ ଜିନିଷ ଫେରେଇ ଆଣିବା, ତା ନହେଲେ ସେ ସନ୍ଦେହ କରିବେ। ମାନେ ଶାଶୁ ମାଙ୍କ ଉପରେ। କେଜାଣି ମାନିନୀ ମାଙ୍କର କ'ଣ ଅବସ୍ଥା ହବ, ସେଇ କଥା ଭାବିଲା ବେଳକୁ ଆମ ତିନି ଜଣଙ୍କୁ ବହୁତ ଟେନସନ ଲାଗୁଛି।
ହେ ଭଗବାନ, ମୋ ସରଳ ବୋହୂଟା ସାଙ୍ଗରେ କଣ ପାଇଁ ଏସବୁ ହଉଛି କେଜାଣି? ତାକୁ ରକ୍ଷା କରନ୍ତୁ ପ୍ରଭୁ, ତାକୁ ରକ୍ଷା କରନ୍ତୁ।
ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆପଣ ଦେଖିବେ ସବୁକିଛି ଠିକ ହେଇଯିବ। ଜେଜେମା ଶୁଣନ୍ତୁ ନା, ଆପଣ ଘର ଭିତରକୁ ଯାଇ ଟିକେ ରେଷ୍ଟ କରନ୍ତୁ।
ଓହୋ, ଟିକେ ଟିକେ ପାଇଁ ବଞ୍ଚିଗଲେ ଆମେ।
ଅପା, ତମେ ଦେଖୁଛ ତ ଜେଜେମାଙ୍କର ତାଙ୍କ ବୋହୂରାଣୀ ପାଇଁ କେତେ ଚିନ୍ତା।
ହଁ, କରନ୍ତୁ, ଚିନ୍ତା କରିକି ବି ଆଉ କଣ କରିପାରିବେ? ଯାହା ଖେଳ ହବା କଥା ତ ହେଇସାରିଲାଣି।
ପ୍ରିୟା ମ୍ୟାଡାମ, ଏ ଜାଗାକୁ କଣ ପାଇଁ ଆସିଲେ?
ତମେ ସବୁ ଜାଗାରେ ତମ ଘର ଜିନିଷ ଖୋଜିଥିବ, କିନ୍ତୁ ଏଇ ଜାଗାରେ ଆସି ଖୋଜି ନଥିବ। ଆଉ ଏଇଟା ହଉଛି ଗୋଟେ କବାଡି ବାଲାର ଦୋକାନ।
ହଁ, କିନ୍ତୁ ଆମ ଘରର ସବୁ ଜିନିଷ ଏଠି ମିଳିବ ବୋଲି ଆପଣ କେମିତି ସିଓର ହେଲେ?
ସିଓର ନୁହଁ, କିନ୍ତୁ ମୁଁ ଯେତିକି ଜାଣିଛି ଯୋଉ ସବୁ ଜିନିଷ ଚୋରି ହୁଏ ସେସବୁ ଜିନିଷ ଏଇଠି ଆସି ବିକ୍ରି ହୁଏ।
ହଁ,
ତେଣୁ ମୁଁ ଭାବୁଛି ଆମକୁ ଏଇଠୁ କିଛି ଇନଫର୍ମେସନ ନିହାତି ମିଳିଯିବ। ତମେ ଏଇଠି ଥାଅ, ମୁଁ ଟିକେ ଭିତରୁ ପଚାରିକି ଆସୁଛି।
ଏସବୁ ତ ଆମ ଘର ଜିନିଷ। ଏଇ ଟ୍ରକ୍, ରୁହ, ସେଇଠି ରୁହ,
ଜଗୁ, ଗାଡ଼ି ଷ୍ଟାର୍ଟ କର।
ବାଇ।
ରୁହ, ରୁହ। ପ୍ରିୟା ମ୍ୟାଡାମ, ପ୍ରିୟା ମ୍ୟାଡାମ,
କଣ ହେଇଛି ମାନିନୀ?
ଆମ ଜିନିଷ ସବୁ ମିଳିଯାଇଛି। ଏ ଟ୍ରକରେ ଥିବା ସବୁ ଜିନିଷ ଆମର।
ଆରେ ରେ,
ଏ ଟ୍ରକ୍ ତ ଚାଲି ଯାଉଛି। ରୁହ, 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 ରହିଯାଅ ଭାଇ, ରହିଯାଅ। ସେ ଟ୍ରକ୍ ତ ଚାଲିଗଲା, ଆମେ ଏବେ କଣ କରିବା? ଆମକୁ ସେ ଟ୍ରକ୍ ପଛରେ ଯିବାକୁ ପଡିବ।
ଆପଣ ଏଇ ଜାଗାରେ
ଭଲ ହେଲା ଜ୍ଞାନ ବାବୁ, ଆପଣ ଠିକ ଟାଇମରେ ଆସିଗଲେ। ସେ ଟ୍ରକ୍ ଆମ ଜିନିଷ ସବୁ ନେଇକି ଚାଲି ଯାଉଛି।
ଚାଲି ଯାଉଛି କିଏ?
ଆପଣ ଗୋଟେ କାମ କରନ୍ତୁ, ସ୍କୁଟିଟା ଆମକୁ ଦେଇ ଦିଅନ୍ତୁ, ଜଲ୍ଦି ଟିକେ କରନ୍ତୁ।
ନିଅନ୍ତୁ ନିଅନ୍ତୁ।
ମାନିନୀ, ତମେ ହେଲମେଟ ପିନ୍ଧ, ମୁଁ ଆଉ ଗୋଟେ ହେଲମେଟ ନେଇକି ଆସୁଛି।
ବାପଲୋ, ଏ ମ୍ୟାଡମକୁ ଏମିତି ଗୁଳି ଭଳିଆ ସାଇଁକିନି ପଳେଇଲେ। ହେଲେ ଇଏ ମ୍ୟାଡମଙ୍କ ପଛରେ ଏ ଝିଅଟି କିଏ? ହଁ ମ, ସେ ଯିଏ ହଉ ଆମ ଜିନିଷଟା ମିଳିବା ଦରକାର। ଭଗବାନ, କଣ କରିବି ଏଇନେ, ଯିବାକୁ ପଡିବ।
ଜ୍ଞାନ,
ଆଜ୍ଞା ମ୍ୟାଡାମ।
କଣ ଏସବୁ?
ଇଏ ସବୁ, ଇଏ ହେଲା ପ୍ଲେଟ, ଇଏ ହେଲା ଗ୍ଲାସ, ଇଏ ହେଲା ଟେବୁଲ, ଇଏ ଚେୟାର, ଇଏ ହେଲା ସବୁ ସୋଫା।
Shut up! ଚୁପ୍ କର, ଆମେ ତମଠୁ ଅଧିକ ଜାଣିଛୁ। ମତେ ଆଗ କୁହ, ଏସବୁ ଜିନିଷ ଘରକୁ ଆସିଲା କେମିତି?
ଟ୍ରକରେ। ମ୍ୟାଡାମ, ଆପଣମାନେ ଏମିତି କଣ ଦେଖୁଛନ୍ତି? ଇଏ ସବୁ ଜିନିଷ ଆପେ ଆପେ ଆସିନି, ମୁଁ ନିଜେ ଟ୍ରକରେ ନେଇକି ଆସିଛି।
ହେ ଭଗବାନ, ଜିନିଷ ସବୁ ମିଳିଗଲା।
ଆଜ୍ଞା ଆଜ୍ଞା, ଇଏ ଜ୍ଞାନ ଅଛି ମାନେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା? ନା ଜେଜେମା? ଜେଜେମା, ଆଜି ଜ୍ଞାନ ତା ଲାଇଫରେ କିଛି କାମ କରି ନିଜକୁ ପ୍ରୁଭ କରି ଦେଖେଇଲା।
ହେଲେ ଜ୍ଞାନ, ଏସବୁ କୋଉଠି ଥିଲା? କିଏ ନେଇକି ଯାଇଥିଲା?
କାହାର ଏତେ ସାହସ ଆମ ଘରୁ ନେଇଯିବ? ମାନିନୀ ମ୍ୟାଡମ ପଲିସ କରିବାକୁ ଦେଇଥିଲେ, ପଲିସ ହେଇଗଲା, ସେଥିପାଇଁ ମୁଁ ନେଇ ଆସିଲି।
ପଲିସ? ଜ୍ଞାନ, ତମେ ମତେ ମିଛ କୁହନି। ଯଦି ପଲିସ ହବାକୁ ଯାଇଥିଲା ତାହେଲେ ଆଗରୁ ଶାଶୁମା କଣ ପାଇଁ କହିନାହାନ୍ତି?
Comedy madam, comedy. ଆପଣ ତ ଜାଣିଛନ୍ତି ମାନିନୀ ମ୍ୟାଡମ କେତେ କମେଡି କରିବାକୁ, ଥଟ୍ଟା ମଜା କରିବାକୁ ଭଲ ପାଆନ୍ତି।
ଆଚ୍ଛା, କମେଡି। ଠିକ ଅଛି ଜ୍ଞାନ, ମୁଁ ତମ କଥାକୁ ମାନିଗଲି। ଏଇଆ ମାନିଗଲି ଯେ ଆମ ଘରର ଏସବୁ ଜିନିଷ ପଲିସ ହବାକୁ ଯାଇଥିଲା। ହେଲେ ଜ୍ଞାନ, ମତେ ଗୋଟେ କଥା କହିବ? ଆମ ମୟୂରୀ ମାଙ୍କ ଫଟୋ ସେଇଟା କଣ ପାଇଁ ଗାୟବ ଅଛି?
ତାକୁ ବି ପଲିସ କରିବାକୁ ଦେଇଥିବା।
ଫଟୋକୁ ପଲିସ ପାଇଁ?
ଅପା, ୟାଙ୍କ କଥା ଶୁଣି ମତେ ଲାଗୁଛି ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ଜ୍ଞାନ, ଏ ଜିନିଷ ସବୁ ଯୋଉଠି ପଲିସ ପାଇଁ ଦିଆଯାଇଥିଲା ତମେ ସେଇ ଜାଗାକୁ ନେଇ ଯାଇପାରିବ?
ଓହୋ, ତମେ ତିନି ଜଣ ତା ସହିତ କାହିଁକି ଲାଗିଛ କହିଲ? ଅଧା ଜିନିଷ ଆସିଯାଇଛି ମାନେ ବାକି ଜିନିଷ ମାନିନୀ ନେଇକି ଆସିବ।
ନିହାତି।
ନା ଜେଜେମା, ଆମେ ତିନି ଜଣ ଜାଣିବାକୁ ଚାହୁଁଛୁ ଆମ ମୟୂରୀ ମାଙ୍କ ଫଟୋ କି ପଲିସ ହବାକୁ ଯାଇଛି।
Special polish madam, special polish ପାଇଁ ଯାଇଛି। ଠିକ ଅଛି, ମୁଁ ଏବେ ଆସିଛି ମ୍ୟାଡାମ।
ବଟ୍ ଚୋରି ପୁଣି ମୋ ଘରେ? ଠିକ୍ ଅଛି, ମୁଁ ଏବେ ଯାଉଛି।
ମାନିନୀ, ତୁ ଏବେ ନିଜ ପୋଜିସନରୁ ହଟିବା ପାଇଁ ରେଡି ହେଇଯା, କାହିଁକି ନା ଆମ ଏଜେ ତତେ ତୋ ସିଟ୍ରୁ ଆଉ ପୋଜିସନ ସବୁଦିନ ପାଇଁ ଆଉଟ୍ କରିଦେବେ। Yes, out.
ବୁଝିପାରୁନି ମାନିନୀ ଏପର୍ଯ୍ୟନ୍ତ ଘରୁ କ'ଣ ପାଇଁ ଯାଇନାହାନ୍ତି। ଆକ୍ଚୁଆଲି କ'ଣ ହେଇଛି, କ'ଣ କରୁଛନ୍ତି ସିଏ?
ଶୁଣନ୍ତୁ ମ୍ୟାଡ଼ାମ, ଏ ଜିନିଷ ଆଉ ଏକ୍ସଚେଞ୍ଜ ହେଇପାରିବନି, କାହିଁକି ନା ଏଇଟା ହେଉଛି କବାଡ଼ି ଦୋକାନ। ଜିନିଷ ହାତକୁ ଥରେ ଆସିଲେ ତାପରେ ତମେ କିଏ ନା ମୁଁ କିଏ। ମନେ ରଖ, ଏ ମଙ୍ଗଳସୂତ୍ର ମୁଁ ତମକୁ ଆଉ କେବେ ବି ଫେରେଇବିନି। ଆରେ ଛୋଟ, ଟିକେ ଫଟା ପୋଛି ଦେ। ଆରେ ପୋଛୁ କଣ, ମୁଁ ପୋଛି ଦଉ। ଛୋଟ, ଦୋକାନଟା ବନ୍ଦ କରିଦେ, ମୁଁ ଯାଉଛି ମନ୍ଦିର। ହେଲା?
ମଙ୍ଗଳସୂତ୍ର ଇଏ ତ ବହୁତ ସୁନ୍ଦର ହେଇଛି।
ହଁ, ଏ ମଙ୍ଗଳସୂତ୍ର ସହିତ ଆଉ ଗୋଟେ ସୁନା ଚେନ୍ ବି ଆଣିଛି।
ଆଉ ଡେରି କଣ ପାଇଁ କରୁଛ? ନିଜ ହାତରେ ପିନ୍ଧେଇ ଦିଅ।
ଗୋଟେ ମିନିଟ୍।
ଆପଣ କିଏ?
ମୋ ନାଁ ଅଭିମନ୍ୟୁ ଜୟଶଙ୍କର ଉର୍ଫ ଏଜେ। ଆପଣ ଆପଣଙ୍କ ମିସେସ୍କୁ ଏ ମଙ୍ଗଳସୂତ୍ର ଉପହାର ଦେବା ପାଇଁ ଯାଉଥିଲେ, ତା ବହୁତ ଭଲ କଥା। କିନ୍ତୁ ଏ ମଙ୍ଗଳସୂତ୍ର ଗୋଟେ ସଧବା ନାରୀ ପାଇଁ ତା ସୌଭାଗ୍ୟର ପ୍ରତୀକ। ଅନ୍ୟ କାହାର ମଙ୍ଗଳସୂତ୍ର ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଉପହାରରେ ଦେବା ଠିକ୍ କଥା ନୁହେଁ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ ଅନ୍ୟ କାହାର ମଙ୍ଗଳସୂତ୍ର ଛଡ଼େଇ ଆଣି ମୋ ସ୍ତ୍ରୀକୁ ଉପହାର ଦଉନି।
ଆପଣମାନେ ଜାଣନ୍ତି ଏ ମଙ୍ଗଳସୂତ୍ର କାହାର? ଏ ମଙ୍ଗଳସୂତ୍ରର ମାଲିକ କିଏ?